ଏ ହେଉଛି ବିଳମ୍ବିତ ରାତ୍ରି। ଏଇ ରାତ୍ରିରେ ଆମେ ଚାଲିଛୁ ପାହାଡ଼ ମଧ୍ୟରେ। ଲକ୍ଷ୍ୟ ଆପଣମାନଙ୍କ ପାଖରେ ଚିତ୍ର ପହଞ୍ଚେଇବା, ଜଙ୍ଗଲ କେମିତି ଜଳୁଛି, କେତେ ବେପରୁଆ ହେଇପଡ଼ିଛି ପ୍ରଶାସନ ବା ଜଙ୍ଗଲ ବିଭାଗ। କହିବାକୁ ଗଲେ ଜଙ୍ଗଲ ବିଭାଗର ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନି। ଗୋଟେ ପଟେ ପାହାଡ଼ ଜଳୁଛି, ଆଉ ଅନ୍ୟପଟେ ଜଙ୍ଗଲ ବିଭାଗ ନିଦରେ ଶୋଇଛି। ବିପଦରେ ଅଛନ୍ତି ବାଘ, ଭାଲୁ, ଜୀବଜନ୍ତୁ। କେତେ ଜୀବଜନ୍ତୁ ଏଇ ବିପଦରେ ଅଛନ୍ତି ଆଉ କେତେ ଜୀବଜନ୍ତୁ ପୋଡ଼ିକି ମରିଗଲେଣି, ତାର ଖବର ମଧ୍ୟ ନଥିବ ବନ ବିଭାଗ ପାଖରେ। ଏହା ବଡ଼ ବିଡ଼ମ୍ବନାର କଥା। ଏ କଥା କୋଉଠି ନା କୋଉଠି ସ୍ପଷ୍ଟ କରୁଛି ବନ ବିଭାଗର ଅଯୋଗ୍ୟ ପଣିଆ। ପାହାଡ଼ର ପାଦଦେଶରେ ଆମେ ଅଛୁ। ରାତି ବର୍ତ୍ତମାନ 9ରୁ ଉର୍ଦ୍ଧ୍ୱ ହେବ। ଏପଟରେ ପଛପଟରେ ଆପଣ ଦେଖୁଥିବେ ପାହାଡ଼ ଜଳୁଛି, କିନ୍ତୁ ନିଦରେ ଶୋଇଛନ୍ତି ଡିଏଫ୍ଓ, ରେଞ୍ଜର ଏବଂ ବନ କର୍ମଚାରୀ। ଏହା ବିଡ଼ମ୍ବନାର ବିଷୟ, ଏହା ବିଡ଼ମ୍ବନାର କଥା। ଏମାନେ କେତେ ମସଗୁଲ କରୁଛନ୍ତି ସରକାରୀ ଟଙ୍କାରେ, କିନ୍ତୁ ଯେତେବେଳେ ପାହାଡ଼ ଜଳୁଛି, ସରକାର ପାହାଡ଼ ଜଳିବା ଉପରେ ଯେତେ ସଚେତନ ଅଛନ୍ତି, କିନ୍ତୁ ତାଙ୍କ କର୍ମଚାରୀମାନେ ସଚେତନ ଜମା ନାହାନ୍ତି। ଇଏ ହେଉଛି ତାର ଚିତ୍ର। ଇଏ ଚିତ୍ର ସ୍ପଷ୍ଟ କରୁଛି ଯେ ସରକାରଙ୍କ ଅଧୀନରେ ଥିବା କର୍ମଚାରୀମାନେ କେତେ ବେପରୁଆ ହେଉଛନ୍ତି, କେତେ ମସଗୁଲ ହେଉଛନ୍ତି ନିଜ ଚାକିରିକୁ ନେଇ, କିନ୍ତୁ ବାସ୍ତବରେ ସେମାନଙ୍କର ଯାହା କାର୍ଯ୍ୟ, ସେମାନେ ଯାହା କରିବା କଥା, ସେମାନଙ୍କର ଦାୟିତ୍ୱ ଯାହା, ସେ ଦାୟିତ୍ୱକୁ ସେମାନେ ଠିକ୍ ଭାବେ ତୁଲାଉନାହାନ୍ତି, ଏଥିରେ ସନ୍ଦେହ ନାହିଁ। ଏ ଚିତ୍ର ତାର ସ୍ପଷ୍ଟ ଚିତ୍ର। ଏ ଚିତ୍ର ବଖାଣୁଛି ଯେ ଇଏ ଡିଏଫ୍ଓ, ଇଏ ରେଞ୍ଜର, ଇଏ ବନ କର୍ମଚାରୀ କେତେ ବେପରୁଆ ହେଇପଡ଼ିଛନ୍ତି। ବଡ଼ ପ୍ରଶ୍ନ ହେଉଛି, ଇଏ ଯେଉଁ ରେଞ୍ଜ ଅଧୀନରେ ଯାଉଛି, ଏ ରେଞ୍ଜର ମହୋଦୟ ଏ ବାବଦରେ ଜାଣିଛନ୍ତି କି ନାହିଁ? ଏ ବାବଦରେ ଡିଏଫ୍ଓଙ୍କୁ ଜଣାଇଛନ୍ତି କି ନାହିଁ? ଇଏ ଯେଉଁ ପାହାଡ଼ ଜଳୁଛି ଏକଥା ସରକାରଙ୍କ ପାଖରେ ପହଞ୍ଚିଛି କି ନାହିଁ? ଇଏ ହେଉଛି ବଡ଼ ପ୍ରଶ୍ନ। ଇଏ ପ୍ରଶ୍ନ, ଇଏ କଥା କେଉଁଠି ନା କେଉଁଠି ପ୍ରମାଣିତ କରୁଛି ଜଙ୍ଗଲ ବିଭାଗର ବେପରୁଆମିକୁ। ଏ ଜଙ୍ଗଲ ବିଭାଗ କେତେ ବେପରୁଆ ହେଇଯାଇଛି। ଯେତେବେଳେ ଶହ ଶହ ମିଲ୍ ଚାଲିଛି, ବେଆଇନ ମିଲ୍ ଚାଲିଛି, ତାଙ୍କୁ ସୁରକ୍ଷା ଦିଆଯାଉଛି, କିନ୍ତୁ ପାହାଡ଼କୁ ସୁରକ୍ଷା ଦେଇପାରୁନାହାନ୍ତି। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅଛନ୍ତି, ଯୁବ ସାମ୍ବାଦିକ ଅଛନ୍ତି, ଅକ୍ଷୟ ଜେନା ଅଛନ୍ତି। ଆମେ ତାଙ୍କୁ ପଚାରିବା ଏ ବାବଦରେ, ସେ ତାଙ୍କ ମତ ରଖିବେ। ଅକ୍ଷୟ ବାବୁ, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ପାହାଡ଼ ଜଳୁଛି, କିନ୍ତୁ ପାହାଡ଼କୁ ସୁରକ୍ଷା ଦାୟିତ୍ୱରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନେ ନିଦରେ ଶୋଇଛନ୍ତି, କ'ଣ କହିବେ ଏ ବାବଦରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ବନକୁ ରକ୍ଷା କରିବା ପାଇଁ ବନ ବିଭାଗ ସ୍ୱତନ୍ତ୍ର ସରକାରଙ୍କର ଗୋଟେ ଅଛି ଡିଏଫ୍ଓ ଆଉ ରେଞ୍ଜର ଆଉ ତାଙ୍କର ବନ କର୍ମଚାରୀ। କିନ୍ତୁ ଆଜି ଦେଖୁଛୁ ଏଇ ମଙ୍ଗଳପୁର ପାହାଡ଼ରୁ ଦେବଗିରି ପାହାଡ଼ ଯେଉଁ ଅଛି, ଏ ବହୁତ 5 କିଲୋମିଟର ଦୂର ଯାଏ ଏ ପାହାଡ଼ ଲମ୍ବା ଅଛି। ସେ ପାହାଡ଼ ଉପରେ ହୁତୁ ହୁତୁ ହୋଇ ନିଆଁ ଜଳୁଛି, କିନ୍ତୁ ଏଠି ବନ କର୍ମଚାରୀ ନାହାନ୍ତି କି ଡିଏଫ୍ଓ ନାହାନ୍ତି କି ରେଞ୍ଜର ନାହାନ୍ତି। ତେଣୁ ଦୁଃଖର ବିଷୟ, ଇଏ ଯେଉଁ ଜଙ୍ଗଲ ଭିତରେ ଥିବା ପଶୁ ପକ୍ଷୀ, ହାତୀ, ବାଘ, ଭାଲୁ ଏମାନେ ଅସୁରକ୍ଷିତ। ବନ କର୍ମଚାରୀ କରୁଛନ୍ତି କ'ଣ? ଏହା ପ୍ରଶ୍ନବାଚୀ ନିଶ୍ଚିତ ଭାବରେ। ଦେଖନ୍ତୁ, ଦୁଃଖର ବିଷୟ, ସେମାନେ ସରକାରଙ୍କ ପାଖରୁ ଦରମା ନେଉଛନ୍ତି ବନ ସୁରକ୍ଷା କରିବା ପାଇଁ, କିନ୍ତୁ ସେମାନେ ଏଇ ସନ୍ଧ୍ୟା ପରେ ନିଜେ ନିଜ ନିଜର କ୍ୱାର୍ଟରରେ ରହି ମଜା ମଜଲିସ କରୁଛନ୍ତି। ଏହା ଦୁଃଖର ବିଷୟ। ଏହା ଉପରେ ନିଶ୍ଚିତ ଭାବରେ ସରକାର ପଦକ୍ଷେପ ନେବା ଦରକାର ଏ କର୍ମଚାରୀଙ୍କ ମାନଙ୍କ ଉପରେ।
ଆପଣ ଶୁଣୁଥିଲେ ଅକ୍ଷୟ ଜେନା ଯେଉଁ କଥା କହିଲେ ଯେ ଇଏ ସରକାରୀ କର୍ମଚାରୀମାନେ ତାଙ୍କ କାମ କରୁନାହାନ୍ତି, ଯେଉଁଥିପାଇଁ କି ଆଜି ପାହାଡ଼ ଜଳୁଛି, ଆଉ ଯେଉଁମାନେ ଯେଉଁ ବନ୍ୟଜନ୍ତୁମାନେ କିଭଳି ଭାବରେ ଅସୁରକ୍ଷିତ ଅଛନ୍ତି ସେ କଥା କହିଲେ। ଆମ ସହିତ ଆଉ ଜଣେ ଅଛନ୍ତି ଏଇ ସ୍ଥାନୀୟ ଲୋକ, ସେ ମଧ୍ୟ ସାମ୍ବାଦିକ ଏବଂ ସେ ଜଣେ ପ୍ରକୃତିକୁ ଭଲ ପାଉଥିବା ପ୍ରକୃତି ପ୍ରେମୀ। ତାଙ୍କ ପାଖକୁ ଯିବା, ସେ କ'ଣ କହୁଛନ୍ତି। ତାଙ୍କ ଘର ପାଖରୁ ପାହାଡ଼ ମାତ୍ର ଅଳ୍ପ ଦୂର, ପାହାଡ଼ ଜଳୁଛି। କ'ଣ କହିବେ ଦୀପୁ ବାବୁ? ପାହାଡ଼ ଜଳୁଛି, ଆପଣ ଏ ବାବଦରେ କ'ଣ କହିବେ?
ବାରମ୍ବାର କହିଲା ପରେ ବି ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ବାରମ୍ବାର ଗୋଟେ ଦଲାଲିଗିରି କାମ କରୁଛନ୍ତି ଏମାନେ। ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ କାହିଁକି ରହିଛନ୍ତି ସେ ଡିପାର୍ଟମେଣ୍ଟ? କ'ଣ ପାଇଁ ଡିଏଫ୍ଓ ଚୁପ୍ ରହିଛନ୍ତି? କ'ଣ ପାଇଁ ରେଞ୍ଜର ଚୁପ୍ ରହିଛନ୍ତି? ଫରେଷ୍ଟର ଗୋଟେ ଲୋକ, ସେ ଯାଇକି ଚୁପ୍ କି ଘରେ ଶୋଇଛି। କ'ଣ ପାଇଁ ସବୁଜ ବାହିନୀ ଅଛନ୍ତି? କ'ଣ ପାଇଁ ସବୁଜ ବାହିନୀ ରହିଛନ୍ତି? ଏ ଜଙ୍ଗଲ ରହୁଛି, ବନ୍ୟଜନ୍ତୁ ଆସିକି ଆଗ ଗାଁ ମୁହାଁ ହେଲେଣି, କିନ୍ତୁ ତାଙ୍କର ନିଦ ଏପର୍ଯ୍ୟନ୍ତ ଭାଙ୍ଗୁନାହିଁ। କ'ଣ ପାଇଁ ଭାଙ୍ଗୁନାହିଁ? ଏପର୍ଯ୍ୟନ୍ତ କେହି ବି ଆସୁନାହାନ୍ତି କି ଜଙ୍ଗଲ କେମିତି କ'ଣ ସୁରକ୍ଷା ରହିବ। ଖାଲି ନାଁକୁ ମାତ୍ର ବ୍ୟାରିକେଡ଼ ଲଗାଇ ଦେଉଛନ୍ତି, କିଛି ନାଁକୁ ମାତ୍ର, କିଛି ତା ଭିତରେ କିଛି ଇଏ କରୁନାହାନ୍ତି। ଏତିକି ମୋର ରିକ୍ୱେଷ୍ଟ ରହିବ ଯେ ହେଉଛି ଇଏ ଯେମିତି ବନ୍ୟଜନ୍ତୁ ଏବଂ ହେଉଛି ସୁରକ୍ଷା ରହିବେ, ସେ ପ୍ରତି ଧ୍ୟାନ ଦିଅନ୍ତୁ।
ନା, ଯଦି ଆପଣ ଏଇ ସ୍ଥାନୀୟ ଲୋକ, ଆପଣ ଏ ବାବଦରେ କାହିଁକି
ଜଣେଇଛୁ, ବହୁତ ଥର ଜଣେଇଛୁ, କିନ୍ତୁ ସେମାନେ ଫୋନ୍ ରିସିଭ୍ କରୁନାହାନ୍ତି। ସେମାନେ ଫୋନ୍ ସୁଇଚ୍ ଅଫ୍ କରିଦେଉଛନ୍ତି, ଫୋନ୍ କାଟି ଦେଉଛନ୍ତି, କିନ୍ତୁ ଶୁଣୁନାହାନ୍ତି।
ଦିନରେ କେହି ଡିଏଫଓ, ରେଞ୍ଜର କେହି ଏଠିକି କେତେ ଦିନ ହେଲା ଏ ପାହାଡ଼ ଜଳୁଛି?
କେହି କିଛି ନାହିଁ, କେହି 8-10 ଦିନ ହେଲା ଜଳି ଚାଲିଛି। କାଲି ତ ପୁରା ମାନେ ଗୋଟେ ଚୁନି ଲାଇଟ୍ ଭଳିଆ ଯେମିତି ଗୋଟେ ସଜେଇ ହେଇକି ଯେଉଁ ମହୋତ୍ସବ ଟାଇପ୍ର ସେଇଭଳିଆ ହେଇଛି ପାହାଡ଼। କିନ୍ତୁ ବନ୍ୟଜନ୍ତୁ ଆସିକି ପାଖାପାଖି ପହଞ୍ଚି ଜନଗହଳି ଭିତରେ, ଦିଘିମହରା, ଭଁରା, ମଙ୍ଗଳପୁର ଜନଗହଳି ଭିତରେ ପଶିଲେଣି।
ଏଠି ହେଉଛି କିଛି କାଠ ମାଫିଆ। ମୁଁ କହିବି ଯେ ସେମାନଙ୍କୁ କାଠ ମାଫିଆ ବୋଲି କହିବି ଏଇଥିପାଇଁ, ସେମାନେ କାଠ ଉଦ୍ଦେଶ୍ୟରେ ବଣକୁ ପୋଡ଼ି ଦେଉଛନ୍ତି, ଯେ ଲୁଚି ଛପିକି ବଣକୁ ପୋଡ଼ି ଦେଉଛନ୍ତି। ଆମର ଯେଉଁ ବନ ବିଭାଗ କର୍ମଚାରୀମାନେ ଅଛନ୍ତି, ଏମାନେ ଠିକ୍ ଭାବରେ ତାଙ୍କ ଦାୟିତ୍ୱ ଲିଭଉନାହାନ୍ତି, ଯେଉଁଥିପାଇଁ କି ଆଜି ବନରେ ଏମିତି ପରିସ୍ଥିତି ଦେଖାହେଉଛି। ଅସମ୍ଭବ ବୋଲି କିଛି ଜିନିଷ ନାହିଁ। ସରକାରଙ୍କର ମାନେ ବିଭାଗୀୟ ମାନେ ଅଫିସର ମାନଙ୍କର ତାଙ୍କର ଇଚ୍ଛା ଶକ୍ତିର ଅଭାବ ଅଛି, କର୍ତ୍ତବ୍ୟରେ ତ୍ରୁଟି ଅଛି, ଯେଉଁଥିପାଇଁ କି ଏ ଦେବଗିରି ଜଙ୍ଗଲ ପୋଡ଼ି ଯାଉଛି। ଆଉ ଆମମାନେ ଦୁଃଖ ପ୍ରକାଶ କରୁଛୁ, ଆମମାନେ କିଛି କହିବାର ନାହିଁ। ତାପରେ ଜନସଚେତନତା ସୃଷ୍ଟି କରିବାରେ ସରକାର ବିଫଳ ହୋଇଛନ୍ତି। ଯଦି ଲୋକମାନେ ସଚେତନ ହୁଅନ୍ତେ, ତାହେଲେ ନିଶ୍ଚିତ ଭାବରେ ସମସ୍ତେ ବଣ ଜଙ୍ଗଲର ସୁରକ୍ଷା ପାଇଁ ଚେଷ୍ଟା କରନ୍ତେ। ଏଠି ସେଭଳିଆ ପରିସ୍ଥିତି ନାହିଁ। ଯେଉଁ ବି ଗୋଟେ ଜଙ୍ଗଲ କମିଟି ଅଛି, ସେମାନେ ବି କାଠ ବେପାରରେ ଲାଗିଛନ୍ତି। କାଠ ମାଫିଆ ମାନଙ୍କୁ ସେମାନେ ଭିତରେ ତାଙ୍କ ସାଙ୍ଗରେ ସଲାସୁତୁରା କରିକି କାଠ ଚାଲାଣ କରୁଛନ୍ତି।
ଆସନ୍ତି, ବାଘ, ଭାଲୁ ଏଗୁଡ଼ା ଆସନ୍ତି।
କେତେ ରାତିରେ ଆସନ୍ତି?
ରାତି 12ଟା ପରେ। ହାତୀ ବି ଆଗରୁ ଯେଉଁ ଧାନ ଚାଷ ସମୟର, କିନ୍ତୁ 7ଟା ବେଳକୁ ହାତୀ ଖସି ଆସେ।
ଆଚ୍ଛା, ଏଇ ଯେଉଁ ନିଆଁ ଲାଗିଛି, ଏ ବାବଦରେ ଜଙ୍ଗଲ ବିଭାଗ ଜାଣିଛି କି ନାହିଁ?
ଜଙ୍ଗଲ ବିଭାଗ ନ ଜାଣି କାହିଁକି? କାରଣ ଜଙ୍ଗଲ ଯେତେ କର୍ମଚାରୀ ସେମାନେ ଜାଣିବେ ନାହିଁ କାହିଁକି? ଜାଣୁନାହାନ୍ତି କାହିଁକି? ମୋର ଏଇଟା କହିବା କଥା, ସେମାନେ ଜାଣୁନାହାନ୍ତି କାହିଁକି? ଜାଣିବା ପାଇଁ ଚେଷ୍ଟା ନ କରୁଛନ୍ତି କାହିଁକି?
ଜାଣିକି ଆସୁନାହାନ୍ତି ବୋଲି ଭାବୁଛନ୍ତି କି ଆପଣ?
ଜାଣିକି ଆସୁଛନ୍ତି, ଆସିକି କର୍ମ କିଛି କାର୍ଯ୍ୟକାରୀ ନୁହେଁ, ଦେଖିଦେଇ ପଳେଇଛନ୍ତି।
ସେମାନେ ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଛନ୍ତି ସରକାରଙ୍କ ପାଖରୁ, ଦେଖି ଦେଇକି ଯାଉଛନ୍ତି। ଆପଣ କ'ଣ କହିବେ ଏ ବାବଦରେ?
ଆଉ କ'ଣ କରିବା? ଆଉ ଆମର ଉପାୟ କ'ଣ?
ଆପଣ କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
କ'ଣ କରିବା ସରକାରଙ୍କ ସରକାର ଆଖି ବୁଜିଦେଇ ମାନେ ବସିବା? ସରକାର କ'ଣ କରିବ? ସେ ଆଖି ବୁଜି ଦେଉଛି, କାନ୍ଦି ପାରୁଛି ନା ହସି ପାରୁଛି? ମିଛେ ମିଛେ ହସୁଛନ୍ତି, ଆଖିରେ ଲୁହ।
ହେଇପାରେ। ସରକାର ଯଦି ଆପଣ ଦେଖୁଛନ୍ତି, ଡିଏଫଓ ମହୋଦୟ, ଆପଣ ନୂଆ କରି ଜଏନ୍ କରିଛନ୍ତି ଆମେ ଜାଣିଛୁ, ଯଦି ଆପଣ ଦେଖୁଛନ୍ତି ତାହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଇଏ ପାହାଡ଼, ଇଏ ଜଙ୍ଗଲ, ଇଏ ସାମାଜିକ ଯେଉଁ ବ୍ୟବସ୍ଥାକୁ ସନ୍ତୁଳନକୁ ରକ୍ଷା କରିବା ପାଇଁ ପାହାଡ଼ ଦରକାର, ଜଙ୍ଗଲ ଦରକାର, ଜଙ୍ଗଲରେ ଥିବା ପଶୁପକ୍ଷୀଙ୍କର ଆବଶ୍ୟକତା ଅଛି। ଏକଥା ଆମଠାରୁ ବା ସାଧାରଣ ଲୋକଠାରୁ ଆପଣ ଭଲ ଭାବରେ ଜାଣିଛନ୍ତି ଡିଏଫଓ ମହୋଦୟ। ତେଣୁ ଇଏ ଆପଣଙ୍କୁ ଆମର ଅନୁରୋଧ ନୁହେଁ, ଏହା ଆପଣଙ୍କ ପାଖରେ ଆମର ଦାବି ରହିବ ବା ସାଧାରଣ ଲୋକଙ୍କ ତରଫରୁ ଆମେ ଏ କଥାକୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛୁ ଯେ ଆପଣ ତୁରନ୍ତ ଦୃଷ୍ଟି ଦିଅନ୍ତୁ ଆଉ ସରକାରଙ୍କ ପାଖକୁ ଏ କଥା ନିଅନ୍ତୁ, ଯେମିତି ଏ ଜଙ୍ଗଲର ସୁରକ୍ଷା ରହୁ। ସୁଧାଂଶୁ ଶେଖର ବାରିକ, ଆନ୍ଦୋଳନ ନ୍ୟୁଜ୍।